ଦେଇ ଆପଣ କ'ଣ ଶିଖନ୍ତି? ନାଚିବା, ଗୀତ ଗାଇବା, କୌଣସି ବାଦ୍ୟ ଯନ୍ତ୍ର ବଜାଇବା, ବିଦ୍ୟାଳୟରେ ଯାଇ ପାଠ ପଢ଼ିବା, ଏଭଳି ତମାମ ଆପଣ ଟଙ୍କା ପୈଠ କରି କାମ କରୁଥିବେ। କିନ୍ତୁ କେବେ ହସ ଶିଖିବା ପାଇଁ ବା ହସିବା ପାଇଁ ଆପଣ ଟଙ୍କା ପୈଠ କରିବା କଥା ଭାବିଛନ୍ତି କି? ସାଧାରଣ ଭାବରେ ହସିବା ଆମ ସ୍ୱାସ୍ଥ୍ୟ ପ୍ରତି ଭଲ ବୋଲି ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଏହାଦ୍ୱାରା ମାନସିକ ସ୍ଥିତି ଆମର ଭଲ ରହିଥାଏ, ସ୍ୱାସ୍ଥ୍ୟ ଉପରେ ଏହାର ଗୋଟିଏ ଭଲ ପ୍ରଭାବ ପଡ଼ିଥାଏ। କିନ୍ତୁ ସମୟ ଏବେ ବଦଳିଛି। ଲୋକ ହସିବା ପାଇଁ ମଧ୍ୟ ଟଙ୍କା ପୈଠ କରୁଛନ୍ତି। ଜାପାନରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଟଙ୍କା ଦେଇ ଲୋକ ହସିବା କେମିତି ଶିଖିବାକୁ ଯାଉଛନ୍ତି। କରୋନା ଆଉ ମହାମାରୀ ହୋଇ ରହିନାହିଁ ସତ, କିନ୍ତୁ ମାନସିକ ସ୍ତରରେ ଏହା ଅନେକ ପ୍ରଭାବ ପକାଇଛି, ଯାହାର ଲକ୍ଷଣ ଏବେ ବି ଦେଖିବାକୁ ମିଳୁଛି। ଜାପାନ କଥା ବିଚାରକୁ ନେଲେ ଜଣାପଡ଼େ ଯେ ଏକାକୀତ୍ୱ ପରେ ଏବେ ଏଠାରେ ଅଧିକାଂଶ ଲୋକ କେମିତି ହସନ୍ତି ତାହା ଭୁଲି ଯାଇଛନ୍ତି। ଏଥିପାଇଁ ଜାପାନବାସୀ କରୋନା ମହାମାରୀକୁ ଦାୟୀ କରିଛନ୍ତି। ମାସ୍କ ପିନ୍ଧିବା କରୋନା ସମୟରେ ବାଧ୍ୟତାମୂଳକ କରାଗଲା। ଘରେ ରୁହନ୍ତୁ ଅବା ବାହାରକୁ ବାହାରନ୍ତୁ, ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଗଲା। ଆଉ ଏଥିପାଇଁ ଅନେକ ନିୟମ ବି ଜାରି କରାଗଲା। ତେବେ ମାସ୍କ ଭିତରେ 3 ବର୍ଷ କ୍ରମାଗତ ମୁହଁ ଲୁଚାଇବା ପରେ ଲୋକଙ୍କଠାରେ ଏହି ସମସ୍ୟା ସୃଷ୍ଟି ହୋଇଥିବା ଜାପାନବାସୀ କହିଛନ୍ତି। ଏବେ ବି ଏଠାରେ ଲୋକମାନେ ଭୂତାଣୁ ଭୟରେ ମାସ୍କ ପିନ୍ଧୁଛନ୍ତି। ଆଉ ସେହିପରି କିଛି ଜଣ ଦୀର୍ଘ ଦିନ ଧରି ମାସ୍କ ପିନ୍ଧିବାରୁ ସେମାନେ ହସିବା ଭୁଲି ଯାଇଥିବା ବେଳେ ଆଉ କେତେକ ଭାବୁଛନ୍ତି ଯେ ସେମାନଙ୍କ ହସ ପୂର୍ବ ପରି ନାହିଁ। କେବଳ ସେତିକି ନୁହେଁ, ମୁହଁର ତଳ ଭାଗକୁ ଦେଖାଇବା ପାଇଁ କେତେକ ଲୋକ ଲଜ୍ଜା ବି ଅନୁଭବ କରୁଛନ୍ତି। ଏଣୁ ଏଥିରୁ ବାହାରିବା ତଥା ପୂର୍ବପରି ହସିବା ଲାଗି ଲୋକେ ଏବେ ବିଶେଷଜ୍ଞଙ୍କ ସାହାରା ନେଉଛନ୍ତି। ସେମାନଙ୍କଠାରୁ ଲୋକେ ଟଙ୍କା ଦେଇ ହସିବା ଶିଖୁଛନ୍ତି। ସେହିପରି ଲୋକଙ୍କର ଏହି ସମସ୍ୟା ଯୋଗୁଁ ସ୍ମାଇଲ୍ ଫେସିଆଲ ମସଲ ଆସୋସିଏସନ ବ୍ୟବସାୟରେ ବୃଦ୍ଧି ଘଟୁଛି। ଯେଉଁମାନେ ମହାମାରୀ ପୂର୍ବରୁ ଯେମିତି ହସୁଥିଲେ, ସେମିତି ହସିବା ପାଇଁ ଏଠାକୁ ଆସୁଥିବା ସ୍ମାଇଲ୍ ଟ୍ରେନର କହୁଛନ୍ତି। ମିହୋ କିତାନୋ ଏଠାରେ ଟ୍ରେନର ହିସାବରେ କାମ କରୁଛନ୍ତି ଆଉ ଲୋକମାନେ କେମିତି ହସିବେ ସେ ନେଇ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଲୋକେ ମାସ୍କ ବାହାର କରିବା ପରେ ମୁହଁର ତଳ ଅଂଶକୁ ଦେଖାଇବାକୁ ଚାହୁଁନଥିବା ବେଳେ କେମିତି ହସିବେ ସେ କଥା ଜାଣିପାରୁନଥିବା କହିଛନ୍ତି କିତାନୋ। ଏଠାରେ ହସିବା ପାଇଁ ଲୋକଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ତା ସହିତ ଗାଲର ମାଂସପେଶୀକୁ ନମନୀୟ କରାଯାଉଛି, ଯେଉଁଭଳି ସେମାନେ ଦାନ୍ତ ଦେଖାଇ ପାରିବେ। ଏବେ ସୁଦ୍ଧା ସେ 4000 ଜାପାନବାସୀଙ୍କୁ ହସିବା ଶିଖାଇ ସାରିଲେଣି। ଅନ୍ୟପଟେ ଏଠାକାର ଲୋକେ ମାସ୍କ ନିୟମକୁ ଶକ୍ତ ଭାବରେ ପାଳନ କରିଥିବାରୁ ଅନ୍ୟ ଦେଶଗୁଡ଼ିକ ତୁଳନାରେ ଏଠାକାର ବହୁ ଲୋକ କମ୍ ମାତ୍ରାରେ କରୋନାରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ କରୋନା କାଳରେ ମାସ୍କ ପିନ୍ଧୁ ପିନ୍ଧୁ ଲୋକମାନେ କେମିତି ହସିବା ଭୁଲିଯିବେ, ହସିଲେ କେମିତି ଦେଖାଯିବେ ସେ କଥା ଭୁଲିଯିବା ସହଜରେ ଗ୍ରହଣ କରିହେଉନି। କିନ୍ତୁ ସାମ୍ନାକୁ ଆସୁଥିବା ଏହିସବୁ ତଥ୍ୟ ବିଶ୍ୱାସ କରିବାକୁ ବାଧ୍ୟ କରୁଛି ଯେ ଜାପାନରେ ଲୋକମାନେ କେମିତି ହସ ଶିଖିବା ପାଇଁ, କେମିତି ହସିବେ ସେ ବାବଦରେ ଜାଣିବା ପାଇଁ ଟଙ୍କା ପୈଠ କରୁଛନ୍ତି ଆଉ ଶିକ୍ଷା ଗ୍ରହଣ କରୁଛନ୍ତି।